ଶୁଭ ସକାଳ, ଜୟ ଜଗନ୍ନାଥ। ସମୟ ସକାଳ 5ଟା ହେଇଛି। ଆମେ ଆଜିର ବ୍ଲଗ ହେବ ଖଣ୍ଡଗିରି ପାହାଡ଼ ଉପରେ। ତ ଖଣ୍ଡଗିରି ଯିବୁ ଆମେ ଭୋର ସକାଳୁ ସକାଳୁ। ତ ଖଣ୍ଡଗିରିରେ ହେବ ଶିକାର ଆଜି। ତ ଅନ୍ୟମାନେ ସବୁ ଫ୍ରେଶ୍ ହେଲେଣି। ଆମେ ଫ୍ରେଶ୍ ହେଇକି ସିଧା ଆମେ ବାହାରିବୁ ଖଣ୍ଡଗିରି। ତ ଖଣ୍ଡଗିରି ବେଶୀ ଦୂର ନୁହେଁ, ମୁଁ ଦେଖେଇ ଦେଉଛି ଝରକାରୁ। ଏଇଟା ଏଠି ଯେଉଁ ଲାଇଟ୍ ଦେଖାଯାଉଛି, ବସ୍ ସେଇଟା ହିଁ ଖଣ୍ଡଗିରି। ବେଶୀ ଦୂର ନାହିଁ, 500 ମିଟର ଏଇଠୁ। ଆମେ ଯେଉଁଠି ରହୁଛୁ ସେଇଠୁ 500 ମିଟର।
2,000 years later.
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ଖଣ୍ଡଗିରି। ଏକ ଖଣ୍ଡଗିରି ଭିତରେ ଏକ ରହସ୍ୟମୟ ଜାଗା ଅଛି, ଯୋଉଟାକି କହୁଛନ୍ତି ଆମେ ଗୁପ୍ତଗଙ୍ଗା। ସେଠିକି ଆମେ ଯିବୁ ବୁଲିବା ପାଇଁ ବର୍ତ୍ତମାନ। ଚାଲନ୍ତୁ ଆମ ସହିତ ଗୁପ୍ତଗଙ୍ଗା ଭିତରକୁ। ଆମ ସହିତ ଅଛନ୍ତି ଚିରଞ୍ଜୀବ, ମିଲନ ଏବଂ ପପ୍ସ ଭାଇଜାନ। ତାଙ୍କ ସହିତ ଯୋଗଦାନ କରୁଛନ୍ତି ମୁଁ ଡେଡ୍ ମଙ୍କ। ଏବେ ଦେଖନ୍ତୁ, ଏ ଅଗନା ଅଗନି ବନସ୍ତରେ ଚାରିଜଣ ଶତ୍ରୁ ଯାଉଛନ୍ତି। ଏମିତି ମରିଗଲା ମଣିଷ। इसकी माँ की आँख ଚାଲ। ତ ସେ ଗୋଟେ ଇନସିଡେଣ୍ଟ ଥିଲା, ଯୋଉଥିପାଇଁ ସେ 4000 5000 କଥାଟା ପଡ଼ିଥିଲା। ସେଟା ଆପଣଙ୍କୁ କହିହେବନି, ସେଟା ବହୁତ ଦୁଃଖଦ କାହାଣୀ। କିନ୍ତୁ ନାଇଁ, କୋଉଠି ସେଠି ଆସି ପଳେଇଥିଲେ। ଏଇଭଳିଆ ଲୋକ ଯୋଉମାନେ କି ରାସ୍ତା ଜାଣିନଥାନ୍ତି, ଏଇଭଳିଆ କଥା କୁହନ୍ତି। ଆମେ ତ ଏଇଠି ଆସିଥିଲେ, ଏଇ ରାସ୍ତା ପାଇନଥିଲେ।
ଏଇ ପାଇଁ ଲେଫ୍ଟ ପଟ ପଶିଥିଲେ, ଲେଫ୍ଟ ପଶିକି ସେଠୁ ତଳକୁ ପଡିଥିଲେ।
ହଉ, ଛାଡ଼ନ୍ତୁ। ଆମେ ବର୍ତ୍ତମାନ ଗୁପ୍ତଗଙ୍ଗାକୁ ବଢୁଛୁ। ତ ଟିକେ ପଜ୍ କରିଦେବା, ଆଉ ଟିକେ ଆଗକୁ ଯାଇକି ପୁଣି ଅନ୍ କରିବା। ଏଠି ମିଲନ କାନ୍ତି ମହାପାତ୍ର ବହୁତ ହି ମିଛ କଥା କହିବାରେ ବ୍ୟସ୍ତ ଅଛନ୍ତି। ଆଉ ଆମେ ଏଠି କ୍ଷମା କରିବେ ଯେ କ୍ୟାମେରାଟା ବହୁତ ଜୋରସେ ହଲୁଥିବାରୁ କ୍ଷମା କରିବେ। ସେଟା ଟିକେ ଜଙ୍ଗଲ ରାସ୍ତା, ପାହାଡ଼ିଆ ରାସ୍ତା, ଦେଖୁଥିବେ କେମିତି ରାସ୍ତା। ଶସ୍ତା ସୁନ୍ଦର ବ୍ଲଗିଂ ଚାଲିଛି। ବାସ୍, ଯାହା କହିଲେ ପପ୍ସ ଭାଇଜାନ ଶୁଭିଲେ। ତ ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ଯାଇ ଆମେ ଆକ୍ସନ୍ କ୍ୟାମେରା ଗୋପ୍ରୋ ଫୋପ୍ରୋ ଗୋଟେ କ'ଣ କିଣିବୁ। ତେଣୁକରି ଗାଇସ୍, ପ୍ଲିଜ୍ ସପୋର୍ଟ ଅସ୍। ଚାଲ ତାକୁ କ'ଣ ହେଇଛି? ଚାଲୁନୁ ସେଇ ତଳଟା ବା। ତୁ ମାନେ ମିଲନ କନଫ୍ୟୁଜ ଅଛି ତା ମୁହଁ କଣ ସେ କନଫ୍ୟୁଜ ଅଛି। ନା, ଏଇଟା ନୁହଁ, ଚାଲ ଚାଲ, ଏଇ ତଳଟା, ଏଇ ତଳଟା। ତୁମେ କେତେ ଦିନ ପରେ ମିଲନ ଆସିଲେ ତମେ ଜାଣିପାରିବ ଯେ ଏଇପଟଟା ଗୁପ୍ତଗଙ୍ଗା ରୁଟ୍। ତ ଚିରଞ୍ଜୀବଙ୍କର ଅପଡେଟ୍ ଥିଲା ଯେ ଗୋଡ଼ ଖସୁଛି। ଏଥିରେ ତ ଆମେ ପହଞ୍ଚି ଯାଇଛୁ ଗୁପ୍ତଗଙ୍ଗା। ଆପଣଙ୍କୁ ସାଉଣ୍ଡ ହଉଥିବ, ଆପଣ ଜାଣିପାରୁଥିବେ। ଏ ହେଲା ଖଣ୍ଡଗିରିର। ଏଠି ନୁହେଁ ଆଗ ଭାଇ, କଣ ମିଲନ ବହୁତ ତରତର ହଉଛନ୍ତି। ହଁ, ଏଇସବୁ ଖଣ୍ଡଗିରି ସବୁ ସିକ୍ରେଟ ଜାଗା। ଆପଣଙ୍କ ଏଠି ସାଉଣ୍ଡ ଆସୁଥିବ। ଏଠି ଖଣ୍ଡଗିରି ଯଜ୍ଞ ଯୋଉ ହୁଏ, ଏଇ ଗୁପ୍ତଗଙ୍ଗାରୁ ପାଣି ନେଇକି ସେମାନେ ଯାଆନ୍ତି ଯୋଗ କରିବା ପାଇଁ। ଟିକେ ଅନ୍ଧାର ହେଇଥିବାରୁ ଆପଣଙ୍କୁ ମେ ବି ଦେଖା ନ ଯାଇପାରେ। ଟିକେ ରୁହନ୍ତୁ, ମୁଁ ଲାଇଟ୍ ଅନ୍ କରିଦଉଛି।
ଏଇଠି ବାହାରୁଛି ନା ପଶିଯାଇଛି?
ପାଣି ବାହାରୁଛି ପରା। ତ ଆପଣ ଦେଖିପାରୁଥିବେ, ଏଇ ପାଣି ମୋ ଉପରକୁ ପଇଲାଣି। କିନ୍ତୁ କିଛି ଆମ ମଣିଷମାନଙ୍କୁ ଦେଖନ୍ତୁ, ସେମାନଙ୍କର ବିହେଭିୟର ଦେଖନ୍ତୁ। ବାବୁ ଲଭ୍ ପ୍ରିୟା, ବିନି ଲଭ୍ ଟୁଙ୍ଗୁରୁ ବ୍ରସ୍ ବସା। ଆ ଭିତରେ ଅଛି ଗୁପ୍ତଗଙ୍ଗା। ସାଉଣ୍ଡ ଶୁଭି ପାରୁଥିବ, ଟିକେ ସାଇଲେଣ୍ଟ ରହିଯିବା। ପାଣି ଟୁପୁର ଟୁପୁର ବହୁଛି। ତ ଏହା ଥିଲା ଆମର ଗୁପ୍ତଗଙ୍ଗା, ଏହା ଥିଲା ଖଣ୍ଡଗିରି ଭିତରକୁ ଆସିବା ରାସ୍ତା। ଏବେ ଆମେ ଯିବୁ କୋଉଠିକି? ଆକାଶ ଗଙ୍ଗା ଆଉ ରାଧାକୁଣ୍ଡ। ତ ଷ୍ଟେ ଟ୍ୟୁନ୍ ଗାଇସ୍।
ଆମ ଗାଁର ଲୋକଟା ଆଇଥିଲା ଜାଣିଲା, ସେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ସଚିବାଳୟ ଫଚିବାଳୟ ଥିଲା ଜାଣିଲା। ଏଇ ସେ ନନାକୁ ଦେଖା କରିବା।
ସେ ମହିମା ଧର୍ମ। ଏବେ ଆମେ ଆକାଶ ଗଙ୍ଗା ଆଡ଼କୁ ଯାଉଛୁ। ତ ଚାଲନ୍ତୁ, ଏଇ ରାସ୍ତା ଦେଇ ଆମେ ଆକାଶ ଗଙ୍ଗା ଯିବା। ତ ଜଣେ ଆମ ପୂର୍ବତନ ସାଙ୍ଗ ଯିଏ ଯାହାଙ୍କର କାଲି ଏକ୍ଜାମ ଅଛି, ସେ ଆସୁଛନ୍ତି ରୁମରେ ରହିବା ପାଇଁ। ତ ସେ ଫୋନ କରି ରୁମ୍ ବୁକ୍ କରିଛନ୍ତି, କେମିତି ଆସିକି ଟିକେ ସୁବିଧାରେ ରହିକି ଏକ୍ଜାମଟା ଦେଇକି ଯିବେ। ତ ବହୁତ ହି ସୁନ୍ଦର ଜାଗା, କିନ୍ତୁ ଲୋକ ତାକୁ ଅପରିଷ୍କାର କରିଦେଇଛନ୍ତି। ସେଇଟା ତ ଆମ ମଣିଷମାନଙ୍କର ଗୋଟେ ପଶୁ ପ୍ରକୃତି। ଅତି ଭଲ ଭଲ ଜାଗାକୁ ନଷ୍ଟ କରିବା ଆମର କାମ। ତ ଆମେ ଏବେ ପହଞ୍ଚି ଯାଇଛୁ ଖଣ୍ଡଗିରିର ଜୈନମାନଙ୍କର ଆକାଶ ଗଙ୍ଗା କୁଣ୍ଡରେ। ଦେଖନ୍ତୁ କହୁଛନ୍ତି ଏଠି ଦୁଇ ତାଳ ଗଛର ପାଣି ଅଛି, କିନ୍ତୁ ଦେଖନ୍ତୁ
ପୁରା ଇଏ ଅଛି।
ଏଠି କେମିତିକା ଆପଣ ଦେଖିପାରୁଥିବେ, ସଫଲ ଜରି ପଡ଼ିଛି ଆଉ ବିଭିନ୍ନ ପ୍ରକାର କୃତ୍ରିମ ପାଣି ଦେଖାଯାଉଛି।
ଆନ୍ସର କିଏ ଆସିଛି ଯୋଉ କେତେ ପାଣି ହବ?
ସେତିକି ପାଣି ନାହିଁ, ତାଠୁ ଅଧିକା ପାଣି ଅଛି, କିନ୍ତୁ ବାସ୍ ଏଇଭଳି ଭାବେ ଅପରିଷ୍କାର କରି ଜାଗାକୁ ରଖାହେଇଛି।
ମାଛ ମାନେ ଅଛନ୍ତି।
ମାଛମାନେ ବି ଏଠି ଅଛନ୍ତି। ତ ତଳ ଜାଗାକୁ ଆମେ ଯିବା। ଏଠି ଯୋଉ ମନ୍ଦିର ଅଛି, ଆପଣଙ୍କୁ ଭଲସେ ଦେଖେଇବି, ପୁରା ଭ୍ୟୁଟା ଆସିବ ଆପଣଙ୍କୁ। ଆଉ ଇଏ ହେଲା ଆମର ପ୍ରିୟ ଭୁବନେଶ୍ୱର ସହର,
କେଡ଼େ କେଡ଼େ ମାଛ ଅଛନ୍ତି।
ଦେଖିପାରୁଥିବେ। ଚାଲନ୍ତୁ, ଏବେ ଯିବା ଆମେ ରାଧାକୁଣ୍ଡ ଆଡ଼କୁ, ଯୋଉଟାକି ଏକ ସୁନ୍ଦର ମାର୍ଗ ଦେଇକି ଆମେ ଯିବା। ଆଉ ମତେ ଲାଗୁଛି ସେଇଟା one of the best place, କିନ୍ତୁ ସେଟା ବି ଅପରିଷ୍କାର ହେଇକି ଅଛି।
ମାଗଣା ହେଲେ ଯାହା ହୁଏ ଆଉ।
ମାଗଣା ପାଇଲେ ଲୋକ ଯାହା କରନ୍ତି। ଆଉ ଲୋକମାନେ ମାର୍ଜିତ ଲୋକ ଆସନ୍ତିନି, ଏଇ ଗଞ୍ଜେଇ ଟାଣିକି ଆସନ୍ତି।
ଆଉ ପଇସା ଦେଇକି ପଇସା ଦେଇକି।
ଆପଣ ଏ ଜାଗାକୁ ଫ୍ୟାମିଲି ନେଇକି ଆସିପାରିବେନି। ଯଦି ବାରବୁଲା ସାଙ୍ଗମାନେ ଅଛନ୍ତି, ତାଙ୍କୁ ନେଇକି ଆସିପାରିବେ। ଏଇ ଧରଣର ସାଙ୍ଗମାନେ। ଆଉ ଏକା ଆସିଲେ ଯଦି ଆପଣଙ୍କ ସାହସ ଅଛି ଆସିବେ, କିନ୍ତୁ ଏତେ ଖତରା ନାହିଁ ଏଠି କିଛି, ବା ସାପ ଫାପ ଟିକେ ଦେଖିକି ଯିବେ ଆଉ।
ଏଇ ସବୁ ଦେଖିବାକୁ ଗୋଟେ ଉତ୍ସାହ ମଜେଲୋ।
हाँ, मंजिल में क्या रखा है, सफर का मजा लो।
मंजिल में क्या रखा?
ଓଡ଼ିଆ ଚ୍ୟାନେଲ ଓଡ଼ିଆ କୁହ।
ଆଜିର ଗୁରୁ ଜ୍ଞାନରେ ଏଇଟା କୁହାହବ ଆଉ
ସଫର ମାନେ କଣ?
ରାସ୍ତା।
ଟ୍ରାନ୍ସଲେସନ
ରାସ୍ତାର ମଜା ନିଅ।
କାକେଇ ଛାଡ଼ିଦେନ୍ତି କୁଆଡ଼େ?
ଏଇଠି କଣ ପଡିଛି ଗୋଟେ କି ମାନେ କୋଉ ମନ୍ଦିରର ମୁଣ୍ଡ ଫୁଣ୍ଡ ବୋଧେ।
ଏଇଟା ଗୋଟେ କୋଉଥିରେ ଚେକ୍ କଲୁ, କୋଉଥିରେ?
ଇଏ ହେଲା ଆମର ଖଣ୍ଡଗିରି ଜଙ୍ଗଲ। ଏବେ ଆମେ ଯାଉଛୁ ହେଡିଂ ଟୁୱାର୍ଡସ ରାଧାକୁଣ୍ଡ। ନିଶ୍ଚୟ ଭାବେ ନିଜ ସୁନ୍ଦର ଚେହେରା ଦେଖି ଦେଖି ଚାଲନ୍ତୁ ଜଣେ ଜଣେ। ଆରେ ସାବଧାନ ତ କର। ତ ଭାଇମାନେ, କ୍ୟାମେରା ଟିକେ ଅଧିକା ସେକ୍ କରୁଥିବାରୁ କ୍ଷମା କରିବେ, କାରଣ ପାହାଡ଼ିଆ ରାସ୍ତା ତ ଏପଟ ସେପଟ ଚାଲିବାକୁ ପଡୁଛି। ତ ଓହୋ, ବୁଡ଼ିଆନ ଫୁଡ଼ିଆନ ବି ଲାଗିଯାଉଛି ମୁଣ୍ଡରେ। ଏକ୍ସକ୍ୟୁଜ ତ ରେଡି ଅଛି, କିନ୍ତୁ ଦେଖିବା ଆଉଟଫିଟ୍। ଆଉ ଆମେ ପହଞ୍ଚି ଯାଇଛନ୍ତି ଆମେ ରାଧାକୁଣ୍ଡ ପାଖରେ। ଦେଖିପାରୁଥିବେ ବିଶାଳ ବଡ଼, ବିଶାଳ ନୁହଁ, ଅତି ବିଶାଳ ନାହିଁ, ଛୋଟ ମଧ୍ୟମ ଧରଣର ଗୋଟେ ପଥର ପଡ଼ିଛି। ପଥର ସେପଟେ ରାଧାକୁଣ୍ଡ, ସେଟା ବି ସେଇ ଅପରିଷ୍କାର ଭାବରେ। ହଁ, ବୁଲି ଯାଉଛି, ଟିକେ ଉପରକୁ ପଳେଇଯାଏ। ହଁ, ତ ଆଗେ ସାଙ୍ଗମାନେ ପଳେଇ ଆସନ୍ତୁ, ତାପରେ ରାଧାକୁଣ୍ଡ ଦର୍ଶନ କରିବେ ଆପଣମାନଙ୍କୁ। यही ध्यान से देखिए इस चेहरे को, यही मासूम चेहरा वाला इंसान मिलन है और ये वाला इंसान चिरंजीव बेहरा है। और आप पहुंच गए हैं राधा कुंड। I think you like that place, like this place. English ଟିକେ ଆମର ଖରାପ ଥିବାରୁ କ୍ଷମା କରିବେ। ଆଉ ଏଠି ମାଛ, ବହୁତ ପରିମାଣରେ ମାଛ ଅଛନ୍ତି। ଯଦି କ୍ୟାମେରା କ୍ୱାଲିଟି ଭଲ ଥିବ, ନିଶ୍ଚୟ ଦେଖିପାରିବେ।
ମାଛ ବାହାର ନା। ଏକ୍ସକ୍ୟୁଜ ଆମକୁ ଏକ୍ସପ୍ଲାନେସନ ଦଉଛି।
ଥିଲା ରାଧାକୁଣ୍ଡ।
ଏ ଉପରେ କଣ ଲେଖା ହେଇଛି?
ଉପରେ କଣ ଲେଖା ହେଇଛି ଦେଖିବା ଆମେ। ଉପରେ କଣ ଲେଖା ହେଇଛି? କଣ ଏଇଟା ହଉଛି ପଇଡ଼। ଏଇଟା ବୋଧେ ମାଙ୍କଡ ଫାଙ୍କଡ ଖାଇଥିବେ, ତାକୁ ଆମେ ଭିତରକୁ ପକେଇବା। ଏଇ ଯୋଉ ଏଇଟା ଯୋଉ ପକେଇଲି, ଏଇଭଳିଆ ଧରଣର ଅଭଦ୍ର ମଣିଷ ହଉଛି ମୁଁ। ମୋ ଭଳିଆ ଅଭଦ୍ର ମଣିଷ ଆସି ପାଣିରେ ପକାନ୍ତି କିଛି କିଛି।
ମାନେ ମାଛଟା ତା ମୁଣ୍ଡରେ ମାନେ ପୁରା ଲାଲି କଲର ଥିଲା ମୁଣ୍ଡଟା।
ଏଠି ସିନ୍ଦୁର ଲାଗିଛି ନା କଣ? ପକେଟ ପରଫ୍ୟୁମ ଗୋଟେ ଅଛି, ଦେଖ, ଅଛି ନା ଦେଖୁନୁ।
ଏ ଦେଖନ୍ତୁ, ଜୈନ ଋଷିମାନେ ପକେଟ ପରଫ୍ୟୁମ ୟୁଜ କରୁଥିଲେ। ध्यान से देखिए इस चीज को, क्या जैन साधुगण ये पॉकेट ये कौन सा कंपनी का है? एसेंशियल नहीं, कौन है? काजुअल, एसेंशियल काजुअल कौन
ହଁ, ଉଠେଇ ଆଣି ଦେଖୁନୁ।
ଏସେନ୍ସୁ କଣ ଯାହା ବି ଲେଖା ହେଇଛି, ଇଂଲିଶ ତ ଆମର ଖରାପ ଅଛି। ସେଇ କମ୍ପାନୀର ଜୈନ ଋଷି ମାନେ ୟୁଜ କରୁଥିଲେ। କ୍ଷମା କରିବେ ଯଦି କାହାକୁ ଅପମାନ ଲାଗିଥିବ, କିନ୍ତୁ ତାକୁ ପକେଇକି ଦେଖନ୍ତୁ, ଲାଇଫ ବୟ ଦେଖନ୍ତୁ, ଲାଇଫ ବୟ ସାବୁନ। ୟାଠୁ ଆଉ ଭଲ ପ୍ରମାଣ କଣ ଦରକାର? ଦେଖନ୍ତୁ, ଲାଇଫ ବୟ ସାବୁନ। ସାଙ୍ଗମାନେ ସଜେସନ ଦେଲେ। ଆଉ ଏଇଠି ଗୋଟେ ମାଛ ଥିଲା, ଯାହା ମୁଣ୍ଡଟା ପୁରା ନାଲି ସିନ୍ଦୁର ମରା ହେଇଥିଲା। ତାକୁ କହୁଛନ୍ତି ସିଏ କାଳେ ସତ୍ୟ ଯୁଗର ମାଛ।
ଆଉ ପେଣ୍ଟ
ଆଗରୁ ଯେତେବେଳେ ଲୋକମାନେ ଆସୁଥିଲେ, ମାନେ 20-25 ବର୍ଷ ପୂର୍ବରୁ, ଏପଟେ ଗଛ ଫଛ କିଛି ନଥିଲା। ତ ଲୋକମାନେ ଯାଇ ସେଠି ଦେଖନ୍ତୁ, ନାଁ ଫାଁ ଲେଖି ଦେଇଥିବେ। ଲେଖା ହେଇଛି ସେଠି କଣ? ଶିଲା ୱିଥ୍ ରିତୁ, ସରି, ଶିଲା ରିତୁ ତ ଇଏ ଝିଅ ଝିଅ ଦିଟା ଲେଖା ହେଇଛି। ଓହୋ, ସମଲିଙ୍ଗୀ, ଛାଡ଼ନ୍ତୁ, ସମଲିଙ୍ଗୀ ସମ୍ପର୍କ, ଶିଲା ୱେଡ୍ସ ରିତୁ ଲେଖା ହେଇଛି। ତ
ଋତୁଟା ପୁଅଟା।
ଚାଲ, ଆଉ ଟିକେ ଆଗକୁ ମାଡ଼ିଯା, କାଳେ କିଛି ଥିବ। କିଛି ନାହିଁ, ବାସ୍ ଜଙ୍ଗଲ ରାସ୍ତା ଟିକେ ପଳେଇବାକୁ।
ଜଙ୍ଗଲ ସେ ଯିବା ନା ଗଲାବେଳେ ଦେଖିବା।
ନା, ଲେଟ୍ ହେଇଗଲା।
ତ let's go guys. ଏତିକି ଥିଲା ତିନିଟା ଖଣ୍ଡଗିରିର ସିକ୍ରେଟ ଜାଗା, ଅଣ୍ଡରରେଟେଡ ପ୍ଲେସେସ୍। ସାଙ୍ଗମାନଙ୍କ ସହିତ ଟିକେ ଆସିକି ବୁଲାବୁଲି କରି ଯାଇପାରିବେ। ଏବେ ରିଟର୍ନ କରିବା। ଆମେ ବାହାରି ଆସିଛୁ ଜଙ୍ଗଲ ଭିତରୁ ଏବେ। ଆଉ ହଁ, ଆପଣ ମତେ ଚିହ୍ନି ପାରୁନଥିବେ, ମୁଁ ହଉଛି ସୁରଜ ରାଉତ, 10 ଟଙ୍କାର ଖଣ୍ଡଗିରି ଗାଇଡ୍। 10 ଟଙ୍କା ଦେବେ, ପୁରା ଖଣ୍ଡଗିରି ବୁଲେଇ ଦେବି। ତ ଇଏ ହେଲା ଆମର ଖଣ୍ଡଗିରି।
ଆମେ ସେଇଠି ଥିଲା ଆକାଶଗଙ୍ଗାଟା, ଆମ ସେଇ ଗଛ ପାଖରେ ଥିଲା, ଆପଣ ଜାଣିପାରୁଥିବେ ସେଇଠି ଆକାଶ। ଏଇ ଗୁମ୍ଫା ଦେଖନ୍ତୁ, ଏଇଠି ଜୈନ ଗୁରୁ ଯୋଉ ବାହୁବଲି କଣ ନା ମୁଁ ଜାଣିନି, ବାହୁବଲି କ୍ୟାରେକ୍ଟର। I ତା ଉପରୁ ଚଢିଯା ଉପରକୁ।
ବିଶ୍ୱାସ ରାଜା ତୋ ଛଡା କିଏ କରିପାରିବେ?
ଦେଖିପାରୁଥିବେ କେତେ ଉପରେ ଅଛି।
ଚଢିବା
ମୁଁ ଚଢି ଯାଉଛି, ରେକର୍ଡିଂ କର। ଏଇଟା ହେଲା ଆମ ପଞ୍ଚସଖା ବୃକ୍ଷ। ଇଏ ହେଉଛନ୍ତି ଆମ ସେ ନନା।
ଏଇଟା ହଉଛି 12 ବର୍ଷ ଥରେ ହୁଏ। 2000 ମସିହା ପରେ ଆଉ ହେଇନି।
ଏଇଠି 12 ବର୍ଷରୁ ଥରେ ଯଜ୍ଞ ହୁଏ।
2000 ମସିହା 2012 ତ ହବା କଥା, 2002ରେ ହବା କଥା।
2000 ମସିହାରେ ଥରେ ହେଇଥିଲା, 2000 ମସିହାରେ ହେଇଥିଲା ଏଇଠି ଗୋଟେ ମହାଯଜ୍ଞ। ହେଲେ ତାପରଠାରୁ ଆଉ ଯଜ୍ଞ ଏଯାଏଁ ହେଇନି, କାରଣ ସେ ଯୋଗ ଆଉ ପଡ଼ିନି। ଯେମିତି କୁମ୍ଭ ମେଳା ହୁଏ ସେଇ ଟାଇପ୍ର। ଆଉ ଇଏ ହେଉଛି ଆପଣ ଦେଖିପାରୁଥିବେ ସେ ଲୋକେସନ୍। ଏଠି ରହିବା ପାଇଁ, ସେ ସନ୍ତଙ୍କ ରହିବା ପାଇଁ ଟିକେ ସୁବିଧା କରାହେଇଛି। ଏଇଟା ହେଉଛି ସେ ଯୋଉ କଳ୍ପ ବୃକ୍ଷ ଯୋଉଟା କହୁଛନ୍ତି ସତ୍ୟ ଯୁଗରୁ ଥିଲା ବୋଲି, କିନ୍ତୁ ଏଇଟା କହିବା କଥା, ମେ ବି ସତ ହେଇପାରେ, ମେ ବି ମିଛ ହେଇପାରେ। ଏଇଠି ପଞ୍ଚସଖା ମାନେ ଓଡ଼ିଆ ଜାତିର ଯୋଉ ପଞ୍ଚସଖା ଥିଲେ ସେଇଠି ବସିକି ଯୋଗ କରିଥିଲେ। ପଦ୍ମ ଗୋଟେ ଗୋଟେ, ଏଇଟା ଶଙ୍ଖ। ଆମେ ଧୀରେ ଏଇଥିପାଇଁ କହୁଛୁ କାରଣ ନନା ସେପଟରେ ପୂଜା କରୁଛନ୍ତି। ଏଇଠି ଗୋଟେ ଗଦା ଅଛି ଦେଖନ୍ତୁ, ଏଇଟା ଗୋଟେ ଗଦା,
ଏଇଟା ମତେ କାହିଁ ଦେଖାଯାଉଛି ଏଇଟା ଗଦାଟା।
ଏଇଟା ଗଦାଟା,
ଏଇ ମତେ ଦେଖା
ଏଇଟା ଗଦା। ଏଇଟାକୁ କଳ୍ପ ବଉଳ କୁହନ୍ତି, ଯୋଉଟାକି ବିଷ୍ଣୁ ଆସିକି ଏଇଠି ତପସ୍ୟା କରିଥିଲେ ବୋଲି ମାନାଯାଏ ଯେ ଏଇଠି ବିଷ୍ଣୁ ଆସିକି ତପସ୍ୟା କରିଥିଲେ।
ବି।
ପ୍ରାୟତଃ ଆପଣ ଜାଣିଥିବେ ନାତିଶୀତୋଷ୍ଣ ଏରିଆ, ଏଠି ଗରମ ବହୁତ ହୁଏ ଆଉ ଥଣ୍ଡା ବି ବହୁତ ହୁଏ। କିନ୍ତୁ ଭୁବନେଶ୍ୱର ଯେତେବେଳେ ପ୍ରଚଣ୍ଡ ଗରମ ହୋଇଥାଏ, ଏଇ ଜାଗା ବହୁତ ହି ଥଣ୍ଡା ଲାଗେ, ବହୁତ ହି ଥଣ୍ଡା ଲାଗେ। ତ କେବେ ଯଦି ଖଣ୍ଡଗିରି ଆସନ୍ତି, ଭୁବନେଶ୍ୱର ଆସନ୍ତି, ନିଶ୍ଚୟ ଏଠି ବୁଲିବେ। ଏବେ ଚାଲନ୍ତୁ ଯିବା। ଏଟା 2000 ବର୍ଷ ତଳର ଗଛ। ଏଇ ଯୋଉ ଗଛ ଗୁଡ଼ା ଦେଖୁଛନ୍ତି, ଏଇଟା ସବୁ ତା ଯୋଉ ଓହଳ ଗୁଡ଼ା, ବର ଓହଳ ଗୁଡ଼ା। ଉପରେ ଗୋଟେ ମାଙ୍କଡ଼ ବସି ତମେ ଦେଖିପାରୁଥିବେ ମାଙ୍କଡ଼। ତ ନନା ଗୋଟେ ଫରମାଇଶ କରିଦେଲେ ଆମକୁ, ତ ସେଇଟା ଛାଡ଼ନ୍ତୁ, ସେଇଟା ତ ପର୍ସନାଲ ହେଇଗଲା। ଏଇ ଗୋଟେ ବଢିଆ ଉଦ୍ୟାନ ଅଛି, ଏଠି ଆପଣ ବସିକି ଆରାମ କରିପାରିବେ, ଥଣ୍ଡା ଲାଗିବ ଆପଣଙ୍କୁ।
କହିଲା ଏମିତି ମୁଁ କହିଲି ମାଉସୀ, ଆମ ଏଇ ଘର ପାଖରେ ଚାଲୁନାହାନ୍ତି, ବୁଲିକି ପଳେଇବା।
ଆଉ ଏଇଠି ଅଛନ୍ତି ବାରଭୁଜା ମନ୍ଦିର, ଯୋଉଟା ବହୁତ ହି ପୁରୁଣା ମନ୍ଦିର। କୁହନ୍ତି ଏଠି ତମେ ଆପଣ ଯାହା ମାନସିକ କରିବେ ପୁରା ହୁଏ ବୋଲି କହୁଛନ୍ତି ତ ଲୋକମାନେ। ଇଏ ହେଉଛନ୍ତି 3 ଜଣ ଲୋକ।
ତଳ ନା ଉପର ମନ୍ଦିର? ମନ୍ଦିର ତଳେ ନା ଉପରେ?
ଏଇଟା ବାରଭୁଜା ମନ୍ଦିର।
ଏଇଠି ଶିବ ମନ୍ଦିର ଅଛି।
ନାଇଁ, ଶିବ ମନ୍ଦିର ତ ନାଇଁ। ହଁ, ହନୁମାନ ବି ନାହାନ୍ତି କି ଏଠି? କିନ୍ତୁ ମୁଖ୍ୟତଃ ଏଇଟା ବାରଭୁଜା ଟେମ୍ପଲ ନା। ତ ଏବେ ଆମେ ପ୍ରସ୍ଥାନ କରୁଛୁ। ଏଇଟା ଗୋଟେ ବଢିଆ ରାସ୍ତା ଦେଇକି ଯିବୁ। ଆସିଲା ବେଳେ ପାହାଚ, ଗଲାବେଳେ ପାହାଚ। ହେ ଓଡ଼ିଶା ପ୍ରଶାସନ, ଗୋଟେ ଲିଫ୍ଟର ବ୍ୟବସ୍ଥା କର, ନହେଲେ କଣ ଏସ୍କେଲେଟର ବ୍ୟବସ୍ଥା କରାଯାଉ ଗୋଟେ।
ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଯୋଡ଼ି ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଦେନ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ପରବର୍ତ୍ତୀ ବ୍ଲଗ୍ରେ।